ସୌମ୍ୟରଞ୍ଜନଙ୍କ ଘରେ ପାରଳାଖେମୁଣ୍ଡି ପୋଲିସ 4 ଘଣ୍ଟା ଧରି ପରିବାର ଲୋକଙ୍କୁ ପଚରାଉଚୁରା। ବଲାଙ୍ଗୀରରେ ବ୍ୟାଚଲର ପାର୍ଟି ଦେଇଥିଲେ ବିଦ୍ୟାଭାରତୀ। ସ୍ୱାମୀ ସ୍ତ୍ରୀଙ୍କୁ ଆଣିବା ପାଇଁ ଭୁବନେଶ୍ୱର ଗାଡ଼ି ପଠାଉଥିଲେ ଡିଏଫ୍ଓ। ବିଦ୍ୟାଭାରତୀଙ୍କଠାରୁ ସୌମ୍ୟରଞ୍ଜନଙ୍କ ମୋବାଇଲ ଜବତ। ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଡିଜିଙ୍କୁ ଅନୁରୋଧ କଲେ ବାପା ଅଭିରାମ। ତଦନ୍ତକାରୀ ଟିମ୍ ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଜି ପୁଣି ବିଦ୍ୟାଭାରତୀଙ୍କୁ ଜେରା। ପାଟଣାଗଡ଼ର ବହୁ ଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଖଳନାୟକ ପୁଞ୍ଜିଲାଲ ମେହେର ଭଳି ପାରଳାଖେମୁଣ୍ଡିର ଯୁବ ଓଏଫ୍ଏସ୍ ଅଧିକାରୀ ସୌମ୍ୟରଞ୍ଜନ ମହାପାତ୍ର, ବୟସ 32, ତାଙ୍କର ମୃତ୍ୟୁ ଘଟଣା ପଛରେ ଅନେକ ରହସ୍ୟ ଲୁଚି ରହିଛି, ଯାହାର ରହସ୍ୟ ଉନ୍ମୋଚନ କରିବା ଏବେ ଖୋଦ୍ ପୋଲିସ ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଆଜି ପାରଳାଖେମୁଣ୍ଡି ଥାନା ଆଇଆଇସି ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ ଏଏସ୍ଆଇ ବିନାୟକ ମନ୍ତ୍ରୀ, ହାବିଲଦାର ତ୍ରିନାଥ ପଟ୍ଟନାୟକ, କନେଷ୍ଟବଳ ହରେକୃଷ୍ଣ ସାମଲ, ଚୂଡ଼ାମଣି କାନ୍ତି, ବବିତାରାଣୀ ମହାନ୍ତିଙ୍କୁ ନେଇ ଗଠିତ ଏକ 6 ଜଣିଆ ଟିମ୍ ସୌମ୍ୟରଞ୍ଜନଙ୍କ ଘର ବାଲେଶ୍ୱର ଜିଲ୍ଲା ଖଇରା ଥାନା ବେଗୁନିଆ ଗାଁକୁ ଯାଇ ପରିବାର ଲୋକଙ୍କ ବୟାନ ରେକର୍ଡ କରିଛି। ସକାଳେ ଏହି ଟିମ୍ ପ୍ରଥମେ ଖଇରା ଥାନାରେ ପହଞ୍ଚି ଆଇଆଇସି ଶ୍ରୀ ବଲ୍ଲଭ ସାହୁଙ୍କ ସହ ଆଲୋଚନା କରିଥିଲେ। ପରେ ଖଇରା ଥାନା ଏଏସ୍ଆଇ ଶ୍ୟାମସୁନ୍ଦର ବିନ୍ଧାଣୀ, ସୁଜାତା ମଲ୍ଲିକଙ୍କ ସମେତ 3 ଜଣ ପୋଲିସ କର୍ମଚାରୀଙ୍କୁ ଧରି ପାରଳାଖେମୁଣ୍ଡିର 6 ଜଣିଆ ତଦନ୍ତକାରୀ ଟିମ୍ ସୌମ୍ୟରଞ୍ଜନଙ୍କ ପୈତୃକ ବାସଭବନ ବେଗୁନିଆକୁ ଯାଇଥିଲେ। ସେଠାରେ ପରିବାର ଓ ସମ୍ପର୍କୀୟଙ୍କୁ ଘଟଣା ବିଷୟରେ 4 ଘଣ୍ଟାରୁ ଅଧିକ ସମୟ ଧରି ପଚରା ଉଚରା କରିଥିଲେ। ତଦନ୍ତକାରୀ ଟିମ୍ ସୌମ୍ୟରଞ୍ଜନଙ୍କ ବଡ଼ ଭାଇ ରଞ୍ଜନ ମହାପାତ୍ର, ମା ତୁଳସୀ ମହାପାତ୍ର, ମାମୁଁ ସୀତିକଣ୍ଠ ପଣ୍ଡା, ମାଇଁ ଉର୍ମିଳା ପଣ୍ଡା, ମାମୁଁ ଝିଅ ଭଉଣୀ ତୃଷ୍ଣାରାଣୀ ପଣ୍ଡା, ମାମୁଁ ପୁଅ ଭାଇ ସତ୍ୟବ୍ରତ ପଣ୍ଡାଙ୍କ ବୟାନ ରେକର୍ଡ କରିଥିଲେ। ସୌମ୍ୟରଞ୍ଜନଙ୍କ ମା ତୁଳସୀ ମହାପାତ୍ର ତଦନ୍ତକାରୀ ଟିମ୍ ଆଗରେ ଯାହା ସବୁ ବୟାନ ରଖିଥିଲେ, ତାହା ଅତ୍ୟନ୍ତ ସଙ୍ଗୀନ ଓ ଚାଞ୍ଚଲ୍ୟକର। ତାଙ୍କ ଅଭିଯୋଗ ମୁତାବକ, ବାହାଘର ପରେ ବୋହୂ ବିଦ୍ୟାଭାରତୀ ବଲାଙ୍ଗୀରରେ କୁଆଡ଼େ ଏକ ବ୍ୟାଚଲର ପାର୍ଟି ଦେଇଥିଲେ। ସୌମ୍ୟରଞ୍ଜନଙ୍କୁ ମଧ୍ୟ ସେଠାରେ ଡାକିଥିଲେ। ହେଲେ ବଲାଙ୍ଗୀରରେ ପହଞ୍ଚିବା ପରେ ସୌମ୍ୟରଞ୍ଜନଙ୍କୁ ସେଠାରୁ ଫେରାଇ ଦେଇଥିଲେ। ପରେ ତାଙ୍କୁ 30,000 ଟଙ୍କା ପଠାଇବା ପାଇଁ ବିଦ୍ୟାଭାରତୀ ମେସେଜ କରିଥିଲେ। କିନ୍ତୁ ଟଙ୍କା ନଥିବା ସୌମ୍ୟରଞ୍ଜନ କହିବାରୁ ବିଦ୍ୟାଭାରତୀ ଧମକ ଦେବା ସହିତ ଅନ୍ୟ ଜଣେ ଯୁବକଙ୍କ ସହିତ ଉଠାଇଥିବା ଅଶ୍ଳୀଳ ଫଟୋ ପଠାଇଥିଲେ। ମା ତୁଳସୀ ଏକଥା ବି କହିଥିଲେ ଯେ ବାହାଘର ପୂର୍ବରୁ ତାଙ୍କର ବୋହୂର ଅନ୍ୟ କାହା ସହ ସମ୍ପର୍କ ଥିଲା, ଯାହାପରେ ସେ ଜାଣିବାକୁ ପାଇଥିଲେ। ଏମିତିକି ବୋହୂ ଥରେ ରାତିରେ ପୁଅ ସହ ପାଟିତୁଣ୍ଡ କରି ହାତରୁ ଶଙ୍ଖା ଭାଙ୍ଗି କୁଆଡ଼େ ପଳାଇଥିଲା। ପୁଅ ଖୋଜିଲା ବେଳକୁ ଡିଏଫ୍ଓଙ୍କ ଘରେ ବୋହୂ ଥିଲା। ସେପଟେ ସୌମ୍ୟରଞ୍ଜନଙ୍କ ମାମୁଙ୍କ ସୀତିକଣ୍ଠ ପଣ୍ଡା ଆହୁରି ସଙ୍ଗୀନ ଅଭିଯୋଗ ଆଣିଥିଲେ। ବଲାଙ୍ଗୀର ବ୍ୟାଚଲର ପାର୍ଟି ଅବସରରେ ବିଦ୍ୟାଭାରତୀ କେଉଁଠି ରହିଥିଲେ ଏବଂ ସେଠାରେ କ'ଣ ସବୁ ଘଟିଥିଲା, ସେ ସମ୍ପର୍କରେ ଖୋଳତାଡ଼ ହେବା ଦରକାର ବୋଲି କହିଥିଲେ। ଭଣଜା ଓ ତା ବୋହୂ ଯେତେବେଳେ ଛୁଟିରେ ଘରକୁ ଆସି ଚାକିରି ସ୍ଥଳକୁ ଫେରନ୍ତି, ସେତେବେଳେ ଦୁହିଁଙ୍କୁ ନେବା ପାଇଁ ଡିଏଫ୍ଓ ଭୁବନେଶ୍ୱରକୁ ଗାଡ଼ି ପଠାନ୍ତି। କେବଳ ସେତିକି ନୁହେଁ, ରାତିରେ ସୌମ୍ୟରଞ୍ଜନଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଡ୍ୟୁଟି ପଠାଯିବା ପଛରେ ଡିଏଫ୍ଓ ବିଦ୍ୟାଭାରତୀଙ୍କ ଅନୈତିକ ସମ୍ପର୍କ ଓ ଘରେ ପଡ଼ିଯିବାର ଲେଶ ମାତ୍ର ଚିହ୍ନବର୍ଣ୍ଣ ନଥିବା ବେଳେ ଏହାକୁ ଆକସ୍ମିକ ଦୁର୍ଘଟଣାର ରୂପ ଦିଆଯିବା, ଗୁରୁତର ଅବସ୍ଥାରେ ସୌମ୍ୟରଞ୍ଜନଙ୍କୁ ଆମ୍ବୁଲାନ୍ସରେ ଘଣ୍ଟାଏ କାଳ ପକାଇ ରଖାଯିବା, ଘଟଣାସ୍ଥଳରେ ଉପସ୍ଥିତ ବନ ବିଭାଗ ଅଧିକାରୀ ଓ ଗରବନ୍ଧ ଥାନା ଆଇଆଇସିଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଏବଂ ଚୋର ହାତରେ ଚାବିକାଠି ପରି ସୌମ୍ୟରଞ୍ଜନଙ୍କ କ୍ୱାର୍ଟର୍ସ ଚାବି ବନ ବିଭାଗ ହାତରେ ରହିବା ନେଇ ଏକାଧିକ ପ୍ରଶ୍ନ କରିଥିଲେ ସୀତିକଣ୍ଠ। ଏହାଛଡ଼ା ସୌମ୍ୟରଞ୍ଜନଙ୍କ ମୃତ୍ୟୁର ମାତ୍ର 4 ଦିନ ପୂର୍ବରୁ ଜୁଲାଇ 9 ତାରିଖରେ ଏହା ହୋଇଥିବା ଏକ ଆଇନଗତ ଚୁକ୍ତିନାମା ଏଗ୍ରିମେଣ୍ଟକୁ ନେଇ ପ୍ରଶ୍ନ କରିଛନ୍ତି ସୀତିକଣ୍ଠ। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପରେ ତାଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ବିଦ୍ୟାଭାରତୀଙ୍କର ବୋଲି ଏହି ଏଗ୍ରିମେଣ୍ଟରେ ଲେଖା ହୋଇଛି। ସ୍ୱାଭାବିକ ଭାବେ ସ୍ୱାମୀର ମୃତ୍ୟୁ ପରେ ସ୍ତ୍ରୀ ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ, ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ଏମିତି କାହିଁକି କରିବାକୁ ପଡ଼ିଲା, ତାର ତଦନ୍ତ ମଧ୍ୟ ଜରୁରୀ। ଏହାଛଡ଼ା ସୌମ୍ୟରଞ୍ଜନଙ୍କ ହାତ ଲିଖିତ ଏକ ଡାଏରୀ ମିଳିଛି, ଯେଉଁଥିରେ 12 ତାରିଖରୁ 15 ତାରିଖ ମୋ ପାଇଁ କାଳରାତ୍ରି ବୋଲି ଉଲ୍ଲେଖ ରହିଛି। ବାସ୍ତବରେ ଏହା ହାତ ଲେଖା କାହାର, ତାହା ବି ସନ୍ଦେହ ଘେରରେ। ଅନ୍ୟପଟେ ଘଟଣାକୁ 7 ଦିନ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଡିଏଫ୍ଓଙ୍କୁ ତଦନ୍ତ ପରିସରକୁ ନ ଆଣିବା ଏବଂ ତାଙ୍କ ଫୋନ୍ କଲ୍ ରେକର୍ଡ ଯାଞ୍ଚ ନ କରିବା ନେଇ ପରିବାର ଲୋକେ ତଦନ୍ତକାରୀ ଟିମ୍ ଆଗରେ ଅସନ୍ତୋଷ ପ୍ରକାଶ କରିଥିଲେ। ଡିଏଫ୍ଓ ବିଦ୍ୟାଭାରତୀ ଓ ରୋଷେଇଆଙ୍କୁ ଅଲଗା ଅଲଗା ଏବଂ ଏକାଠି ବସାଇ ଜେରା କଲେ ସବୁ ସତ ସାମ୍ନାକୁ ଆସିବ ବୋଲି ସୀତିକଣ୍ଠ ଦୋହରାଇଥିଲେ। ଦୀର୍ଘ 4 ଘଣ୍ଟାର ମାରାଥନ ଜେରା ପରେ ତଦନ୍ତକାରୀ ଟିମ୍ ବହୁତ କିଛି ତଥ୍ୟ ସଂଗ୍ରହ କରିଥିଲା। ତେବେ ଏ ସମ୍ପର୍କରେ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିଙ୍କୁ ପାରଳାଖେମୁଣ୍ଡି ଥାନା ଆଇଆଇସି ବିବେକାନନ୍ଦ ସ୍ୱାଇଁ ବିଶେଷ କିଛି ସୂଚନା ନ ଦେଇଥିଲେ ମଧ୍ୟ ତଦନ୍ତ ପରେ ସବୁ ଜଣାପଡ଼ିବ ବୋଲି କହିଛନ୍ତି। ସେପଟେ ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର ଆଜି କଟକଠାରେ ପୋଲିସ ଡିଜିଙ୍କୁ ଭେଟି ଏହି ଘଟଣାର ନିରପେକ୍ଷ ତଦନ୍ତ ସହ ବୋହୂ ବିଦ୍ୟାଭାରତୀ ପଣ୍ଡା, ପାରଳାଖେମୁଣ୍ଡି ଡିଏଫ୍ଓ ଓ ସଂଗ୍ରାମ କେଶରୀ ବେହେରା ଓ ରସୋୟା ମନ୍ମଥ କୁମ୍ଭଙ୍କର ଲାଇ ଡିଟେକ୍ସନ ଟେଷ୍ଟ, ମିଛ ଧରା ପରୀକ୍ଷା କରିବାକୁ ଅନୁରୋଧ କରିଛନ୍ତି। ପରେ ତଦନ୍ତକାରୀ ଟିମ୍ ଅପରାହ୍ନ ପ୍ରାୟ 4:30 ବେଳେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଗୌଡ଼ାଗାଁ ସ୍ଥିତ ବିଦ୍ୟାଭାରତୀ ପଣ୍ଡା ବାପା ଘରେ ପହଞ୍ଚି ସେଠାରେ ବିଦ୍ୟାଭାରତୀଙ୍କୁ ଜେରା କରିଥିଲେ। ବିବାହ ପୂର୍ବରୁ ବଲାଙ୍ଗୀରରେ ହୋଇଥିବା ବ୍ୟାଚଲର ପାର୍ଟିରେ କ'ଣ ଘଟିଥିଲା, ସରକାରୀ କ୍ୱାର୍ଟର୍ସରୁ ମିଳିଥିବା ଡାଏରୀର ସତ, ଉଭୟଙ୍କ ବୈବାହିକ ଜୀବନ, ତାଙ୍କ ପରିବାର ସହିତ ଡିଏଫ୍ଓଙ୍କ ସମ୍ପର୍କ, ଚର୍ଚ୍ଚା ହେଉଥିବା ଚୁକ୍ତିଭିତ୍ତିକ ବାହାଘର ପଛର ସତ ଓ ଘଟଣା ଦିନ ରାତିରେ କ'ଣ କ'ଣ ସବୁ ଘଟିଥିଲା, ସେ ସମ୍ପର୍କରେ ତଦନ୍ତକାରୀ ଟିମ୍ ବିଦ୍ୟାଭାରତୀଙ୍କୁ ଗୁଡ଼େଇ ତୋଡ଼େଇ ପଚାରିଥିବା ଜଣାପଡ଼ିଛି। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପରେ ବିଦ୍ୟାଭାରତୀ ତାଙ୍କ ସ୍ୱାମୀଙ୍କ ମୋବାଇଲ ଫୋନ୍ ନେଇ ଆସିଥିଲେ। ତଦନ୍ତକାରୀ ଟିମ୍ ଉଭୟଙ୍କ ମୋବାଇଲକୁ ଜବତ କରିବା ସହ ଅଧିକ ତଦନ୍ତ ପାଇଁ ସାଇବର ବିଶେଷଜ୍ଞଙ୍କ ସହାୟତା ନେବେ ବୋଲି ଜଣାପଡ଼ିଛି। ଆଜି ଜେରା ଅସମାପ୍ତ ରହିଥିବା ବେଳେ ଆସନ୍ତାକାଲି ବିଦ୍ୟାଭାରତୀ ଓ ତାଙ୍କ ପରିବାର ଲୋକଙ୍କୁ ପୃଥକ ପୃଥକ ଜେରା କରାଯିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଏ ଘଟଣା ସମ୍ପର୍କରେ ବିଦ୍ୟାଭାରତୀଙ୍କ ପରିବାରକୁ ପଚରାଯିବାରୁ ସେମାନେ ଗଣମାଧ୍ୟମକୁ କିଛି କହିବେନି, ଯାହା କହିବେ ପୋଲିସକୁ ଜଣାଇବେ ବୋଲି କହିଥିଲେ।
ପଚାରିଲେ ଯେ ଆପଣ କ'ଣ ଜାଣିଛନ୍ତି ୟା ବିଷୟରେ? ମୁଁ କହିଲି ମୋତେ ମୋ ଭାଇ ଯେତିକି କହିଛି, ମୁଁ କହିଲି, ସାର୍ଙ୍କୁ କହିଲି ଯେ ସେମିତି ସେ ସେଠି ଟେନସନ୍ରେ ବହୁତ ରହୁଥିଲା ଆଉ ସେ ମୋତେ ଫୋନ୍ କରିକି କାନ୍ଦେ ମୋ ପାଖରେ ଆଉ ମୋତେ କୁହେ ଯେ ଟ୍ରାନ୍ସଫର୍ କରିବା ପାଇଁ ଟିକେ ନନା ଟିକେ ଲାଗ, ଟିକେ ଟ୍ରାନ୍ସଫର୍ କେମିତି କରାଯିବ ଆଉ ମୁଁ ଏଠି ରହିବା ପାଇଁ ଚାହୁଁନାହିଁ। ମୁଁ ସେ ବିଷୟରେ
ନାଇଁ, ସେ ସ୍ୱାମୀ ସ୍ତ୍ରୀଙ୍କ ବିବାଦ ବିଷୟରେ କ'ଣ ଜାଣିଛନ୍ତି? ଅଶୋକ ବାବୁ ଟିକେ
ସ୍ୱାମୀ ସ୍ତ୍ରୀଙ୍କ ବିବାଦ ବିଷୟରେ ମୋତେ ମୋ ଭାଇ କିଛି ବି କହିନାହିଁ।
ଆଜି କ'ଣ କ'ଣ ରେକର୍ଡ ସବୁ ନେଲେ ସେମାନେ ଏଠୁ?
ଆଜି ସବୁ ତାଙ୍କର ଯେଉଁ ଡକୁମେଣ୍ଟ ସେମାନେ ସବୁ ଚାହିଁଲେ ଭେରିଫିକେସନ୍ କରିବା ପାଇଁ, କ୍ରସ୍ ଭେରିଫିକେସନ୍ କରିବା ପାଇଁ, ତାର ପିଲାର ଯେଉଁ ପୁରୁଣା ସବୁ ଖାତା ଫାତା ତାକୁ ସବୁ।
ହ୍ୟାଣ୍ଡ ରାଇଟିଂ ମେନ୍।
ଆଜ୍ଞା, ହ୍ୟାଣ୍ଡ ରାଇଟିଂ ଚେକ୍ କରିବା ପାଇଁ।
ସେ ପଚାରିଲେ ସେ କଥା କ'ଣ ସବୁ, ତମେ ଏଠି ଯାଇଥିଲ ନା? ମୁଁ କହିଲି ମୁଁ ଯାଇଥିଲି, ମେଡ଼ିକାଲ ଯାଇଥିଲି, ସେଠିକି ଯାଇନାହିଁ। ତ ମୋର ବିଶ୍ୱାସ ସେମାନେ ମାରି ଦେଇକି ତାକୁ ଏଇଭଳିଆ କରିକି ନେଇଛନ୍ତି।
ଆପଣ ଯୋଉ ତଥ୍ୟ କ'ଣ କ'ଣ ସବୁ ଦେଲେ ତାଙ୍କୁ, ରେକର୍ଡ ଆଉ ତଥ୍ୟ ସବୁ କ'ଣ କ'ଣ ସବୁ ଦେଲେ?
ପୁଅର ବୋଉର ସମ୍ପର୍କ ନାହିଁ।
କେମିତି ଜାଣିଲେ ଆପଣ?
ସେ ପୁଅ ମୋତେ ଫୋନ୍ କରିକି କହିଥିଲା। ଦେଇ କହିଲା ପରେ ମୁଁ କହିନି ତୋ ମାମୁଁଙ୍କୁ ଜଣେଇବା। ନା, ଜଣେଇବାନି, ସେମାନେ ଖରାପ ଭାବିବେ, ମନ ଦୁଃଖ କରିବେ।
ନାଇଁ, ତାପରେ ଆପଣଙ୍କୁ ସେ କିଛି କାଗଜପତ୍ର ମାଗିଥିଲେ କି? କ'ଣ କ'ଣ ସବୁ କାଗଜପତ୍ର ମାଗିଲେ, ଆପଣ କ'ଣ କ'ଣ ଦେଲେ?
ଏମାନେ ତାଙ୍କ କାଗଜପତ୍ର ପୁଅର ନେଇଛନ୍ତି, ତାର ଯୋଉ ପାଠପଢ଼ା ଟାଇମ୍ରେ ଯୋଉ କାଗଜପତ୍ର, ଆଉ ସେଇ ବହିର ନା ଫଟୋ ତ ଉଠା ହେଇଥିଲା ସେଇଆକୁ, ଆଉ କିଛି ତ ପାଇଲେନି, ସବୁ ନେଇଛନ୍ତି।
ଠିକ ଅଛି। କେତେ ଜଣଙ୍କୁ, କିଏ କିଏ ସିଏ?
କ'ଣ କେତେ ଜଣ?
ରିଲେସନ ଯୋଉ ଆଜି।
ଆମେ ଆଜି ତାଙ୍କର ଫ୍ୟାମିଲି ମେମ୍ବର୍ସଙ୍କୁ, ତାଙ୍କର ଭାଇ ଆଉ ତାଙ୍କର ମା, ମାଇଁ ଆଉ ମାମୁଁ, ସମସ୍ତଙ୍କୁ ଆମେ ଏକ୍ଜାମିନେସନ।
ସେ ଯାହା କହୁଥିଲେ ଯେ ସେ ତାଙ୍କୁ ମାରି ଦିଆଯାଇଛି ବୋଲି, ସେ ବିଷୟରେ ସେ କ'ଣ ଯୁକ୍ତି ଦେଇଛନ୍ତି, ତଥ୍ୟ କ'ଣ ଦଉଛନ୍ତି?
ସେଇଟା ଇନଭେଷ୍ଟିଗେସନ ଚାଲିଛି।
ଆମ୍ବୁଲାନ୍ସ ଯୋଉ ଅଟକେଇଥିଲେ କି ଆଜ୍ଞା? ଆମ୍ବୁଲାନ୍ସ ଯୋଉ ଅଟକେଇଥିଲେ?
ସେ ମହିଳା କନେଷ୍ଟବଳ କିଏ?
ସେଟା ଶୁଣନ୍ତୁ, ଇନଭେଷ୍ଟିଗେସନ ଚାଲିଛି। ସେଇଟା ଆମ୍ବୁଲାନ୍ସ କ'ଣ ପାଇଁ ରହିଥିଲା ଆଉ କାହିଁକି ରହିଥିଲା, ସେଇଟା ଇନଭେଷ୍ଟିଗେସନ।
ୟା ପରେ
ବିଦ୍ୟାଭାରତୀଙ୍କୁ ପଚରା ଉଚରା ହବ କି?
ନିଶ୍ଚୟ ପଚରାଯିବ।
ହଁ, ୟା ପରେ ଆପଣଙ୍କ କୋର୍ସ ଅଫ ଆକ୍ସନ କ'ଣ ଅଛି?
ଆମେ ଏବେ ଏଠୁ ଆମେ ଯିବୁ ବିଦ୍ୟାଭାରତୀଙ୍କ ଘରୁ କପ୍ତିପଦା ଯିବୁ।
ଆଜି ଯିବେ?
ଆଜି ଯିବୁ, ଆଜି ଆମର ପ୍ରୋଗ୍ରାମ ଅଛି। ସେକେଣ୍ଡ ହାଫରେ ଆମେ ବାହାରିବୁ, ତାପରେ ବିଦ୍ୟାଭାରତୀ
ସାର୍, ପଚରା ଉଚରା ଜାଣିଲେ କି ବିଦ୍ୟାଭାରତୀ ଦୋଷୀ ବୋଲି କିଛି ଜାଣିପାରୁଛନ୍ତି କି? ହତ୍ୟା କି ଆତ୍ମହତ୍ୟା ଏ ବିଷୟରେ କିଛି ଜାଣିପାରୁଛନ୍ତି?
ସେଇଟା ଇନଭେଷ୍ଟିଗେସନ ଚାଲିଛି। ଏବେ ଆମେ ଠିକ ଟାଇମରେ
ବିଦ୍ୟାଭାରତୀ
ହେଇଥିଲା କି ବ୍ୟାଚଲର ପାର୍ଟି?
ନାଇଁ, ସେଇଟା ଇନଭେଷ୍ଟିଗେସନ ଚାଲିଛି। ବ୍ୟାଚଲର ପାର୍ଟି ଥିଲା କି ଫିଷ୍ଟ କ'ଣ ଥିଲା, ସେଇଟା ଆମେ
ବିଦ୍ୟାଭାରତୀଙ୍କ ପରିବାରରେ ଆଉ କାହାକୁ କାହାକୁ ସବୁ ପଚରା ଉଚରା କରାଯିବ?
ବିଦ୍ୟାଭାରତୀଙ୍କ ତାଙ୍କର ବାପାଙ୍କୁ ପଚରାଯିବ, ମାଙ୍କୁ ମଧ୍ୟ ପଚରାଯିବ।
Bureau report,